ପୁରୀ ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି। ଦୟାନଦୀର ବନ୍ୟାଜଳ ପିପିଲିର କାଣ୍ଟି କାଜ ଦେଇ ପ୍ରବାହିତ ହେଉଛି ଏବଂ ଏ ବନ୍ୟାଜଳ ପିପିଲି, ଡେଲାଙ୍ଗ ବ୍ଲକ ପ୍ରଭାବିତ କରିବା ପରେ କଣାସ ଅଞ୍ଚଳରେ ପହଞ୍ଚିବ। ଏହାଦ୍ୱାରା କଣାସରେ ବନ୍ୟା ପରିସ୍ଥିତି ସୃଷ୍ଟି କରିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ରାଜ୍ୟରେ ସମ୍ଭାବ୍ୟ ବନ୍ୟା ସୃଷ୍ଟି ହୋଇଥିବା ବେଳେ ଏହାର ସିଧାସଳଖ ପ୍ରଭାବ ମଧ୍ୟ ପୁରୀ ଜିଲ୍ଲାରେ ଦେଖିବାକୁ ମିଳିଛି। ଯଦି କହିବା, ପୁରୀ ଜିଲ୍ଲାର ଯେଉଁ ଦୟା ନଦୀ ପ୍ରବାହିତ ହେଉଛି ପିପିଲି ଅଞ୍ଚଳ ଦେଇକି, ଏହି ଦୟା ନଦୀର ଦୁଇଟି କାଜ ରହିଛି। ଗୋଟେ ରହିଛି ଭାରତୀପୁର କାଜ, ଆଉ ଗୋଟେ ରହିଛି କଣ୍ଟି କାଜ। ଏ ହେଉଛି କଣ୍ଟି କାଜର ଦୃଶ୍ୟ, ଯେଉଁ କାଜରେ କି ପାଖାପାଖି 200ରୁ 300 ଫୁଟ ରହିଛି ଯେଉଁ କାଜର ଦୂରତା। ଏଇଠାରେ ହିଁ ଯେଉଁ ବନ୍ୟା ଜଳ ରହୁଛି, ଏଇଥିରେ ହିଁ ନିଷ୍କାସିତ ହେଉଛି ଏବଂ ଏହା ସିଧାସଳଖ ଯାଇ ଡେଲାଙ୍ଗ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଣାସ ଅଞ୍ଚଳରେ ହିଁ ପହଞ୍ଚିବ। ତେବେ ଏଠାରେ କ'ଣ ରହିଛି ସ୍ଥିତି? ଗତକାଲିଠାରୁ ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଛି, ଏବେ ସ୍ଥିତିରେ ସୁଧାର ଆସିଛି ନା ନାହିଁ? ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଲୋଚନା କରିବା। କହିବେ କି କାଲିଠାରୁ ଆଜି ପର୍ଯ୍ୟନ୍ତ କେମିତି କ'ଣ ଦେଖୁଛନ୍ତି ଏଠି?
ହଁ ଆଜ୍ଞା, କାଲି ସକାଳୁ ତ ଆମେ ଘର ଦ୍ୱାର ଯାଇପାରୁନୁ, ବାଟ ବନ୍ଦ। ଆମେ ଗଲେ ବୁଲିକି 2 କିଲୋମିଟର ଯାଉଛୁ, ଆଉ ବାଟ କାହିଁ ଆମକୁ ରାସ୍ତା ଏମିତି ତ 50 ବର୍ଷ ହେଲା ହେଉଛି, ଆମେ ହଇରାଣ ହେଉଛୁ। ଆଉ କ'ଣ କରିବୁ? ତଳି ଗଲା, ବିଲ ଗଲା, ସବୁ ଗଲା। ଆଉ ଦୁଃଖ ଚନ୍ଦାରେ ଛୁଆ ନର୍ତବା କରିବା, ଆଉ କ'ଣ କରିବା? ପରିବା ଗଲା, ସେପଟ ଗହିର ବୁଡ଼ିଲା, ଏପଟ ଗହିର ବୁଡ଼ିଲା, ଆମେ କ'ଣ ଖାଇବୁ କ'ଣ? ପରିସ୍ଥିତି ପୁରା ସାଂଘାତିକ ଆମର। ଏଇଠୁ କଣାସ ପର୍ଯ୍ୟନ୍ତ ବୁଡ଼ିକି ଯିବ। ଏଇଠୁ ତ ବହୁତ ଆମେ ତ ଏମିତି ହାଇ ଫାଇ ଯିବା ଆସିବା କରିପାରୁଛୁ ଯେଉଁପଟେ ବୁଲିକିରି। ଏପଟେ ଆମ ତଳ ଏରିଆ ଲୋକ, ମଳିଘା ମାର୍ଥା ଲୋକ ବିଲକୁଲ ଘରୁ ବାହାରି ପାରୁନାହାନ୍ତି। କ'ଣ କରିବୁ ଆମେ? ଏ ସ୍ଥିତି ପୁରା ସାଂଘାତିକ।
ନିହାତି ପକ୍ଷେ ବର୍ତ୍ତମାନ ଜଳର ଅବସ୍ଥା, ବନ୍ୟା ବଢ଼ିଛି ନା କମିଛି?
ଜଳ ବହୁତ ବଢ଼ୁଛି। ଜଳ ପଟେ ତ ଅସୁବିଧା ହେଉଛି, ଯଦି ପାଣିଟା ବଢ଼ିଯିବ ନା ଅସୁବିଧାଟା ହେବ।
ନିହାତି ପକ୍ଷେ ଯାହା ଶୁଣୁଥିଲେ, ଯେଉଁ ବନ୍ୟା ଜଳ ଅଛି, ଯେଉଁ କାଜ ଦେଇ ପ୍ରବାହିତ ହେଉଛି, ଏହା ନିହାତି ପକ୍ଷେ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ। କାରଣ ଏଇ ଯେଉଁ ବନ୍ୟା ଜଳ ରହିଛି, ପାଖାପାଖି 1.5 ଫୁଟ ଉଚ୍ଚରେ ହିଁ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଏହି ଜଳ ସିଧାସଳଖ ପିପିଲି ଯେଉଁ ରହିଛି, ପିପିଲି ବ୍ଲକର ଡେଲା ବ୍ଲକ ଏବଂ ଶେଷରେ ଏହା କଣାସ ବ୍ଲକରେ ପହଞ୍ଚିବ। ଏବଂ ଯେଉଁ କଣାସ ବ୍ଲକରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ, ଏ ହେଉଛି ଗ୍ରାଉଣ୍ଡ ଜିରୋ, ଯେଉଁଠାର କି ବନ୍ୟା ଜଳ ସିଧାସଳଖ ଏଠାରୁ ନିଷ୍କାସିତ ହୋଇ ସେଠାରେ ପହଞ୍ଚିବ ଏବଂ କଣାସ ଅଞ୍ଚଳ ବନ୍ୟାର ସମ୍ମୁଖୀନ ହେବ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।